2020 ରଥଯାତ୍ରା ଭଳି ମହାପ୍ରଭୁ କରିବି ଯେପରି ଭାବରେ ତାଙ୍କର ରଥ କାମ ଠିକ୍ ଭାବରେ କରିଥିଲେ, ଆମର ୟେସ୍ ମହାବାତ୍ୟା ମଧ୍ୟ 2 ଦିନ କାମ ବନ୍ଦ ହୋଇଥିଲେ ମଧ୍ୟ ଆମର କାମ ଠିକ୍ ସମୟରେ ଚାଲିଛି। ଆମର ଯେଉଁ ନୃସିଂହ ଜନ୍ମଦିନ କୁଣଗଜ ଅନୁକୂଳ ଏବଂ ଆଜି ଆମର ସିଙ୍ଗଡ଼ା ବାଡ଼ିଆ ନୀତି ଆମର ଆଜି ଠିକ୍ ସମୟରେ ସରିଛି। ଏହାପରେ ଆମର ଶୀତଳ ଷଷ୍ଠୀରେ ଗୋଟେ ନୀତି ଅଛି, ପ୍ରଥମ ଭଉଁରୀରେ ଅଛି, ତାପରେ ଶୀତଳ ଷଷ୍ଠୀ ନୀତି ଅଛି ଏବଂ ସ୍ନାନ ପୂର୍ଣ୍ଣିମା ଚାରି ନାହକା ଉଠିବ। ଏହିପରି ଭାବରେ ଆମେ କିପରି ଭାବରେ ଆମକୁ କରୋନା ସହିତ କାମ କରିବାକୁ ପଡ଼ୁଛି, ଯେପରି ଭାବରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯେଉଁ ଲୋକ ଯେତେ ଦରକାର ପଡ଼ନ୍ତି, ପ୍ରତି ଆଗକୁ ଆଗକୁ ଆମର ମହାରଣାମାନ ଏବଂ ଭୋଇମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଏ। ସେ ସଂଖ୍ୟା ବୃଦ୍ଧିକୁ ନଜର ରଖିକରି ଯେଉଁମାନେ ନୂତନ ଭାବରେ ପଶୁଛନ୍ତି ତାଙ୍କୁ ଆମେ ଆଗ ପ୍ରଥମେ RT-PCR test କରୁଛୁ। RT-PCR test କଲା ପରେ ତାଙ୍କୁ ଆମେ 3 ଦିନ ରଖୁଛୁ ଆଇସୋଲେସନରେ, ଆମର ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ। ତାପରେ ତାକୁ ଆମେ ଆଣିକରି ଯେଉଁମାନେ ପଜିଟିଭ୍ ହେଉଥିବେ ସେମାନେ ତାଙ୍କୁ ଆମେ ନୀଳାଚଳ ଭକ୍ତ ନିବାସରେ ଆମର ଯେଉଁ CCC unit ହେଇଛି ତା ଦେହରେ ଆମେ ରଖୁଛୁ, ତାଙ୍କୁ ଟ୍ରିଟମେଣ୍ଟ କରୁଛୁ ସୁସ୍ଥ ହେବା ପାଇଁ। ଏବଂ ଯେଉଁମାନେ ନେଗେଟିଭ୍ ହେଇଥିବେ ସେମାନେ ଆମର ରଥ ଖଳାରେ ଆସି କାମ କରୁଛନ୍ତି। ତାପରେ ସେମାନେ ସଙ୍ଗରୋଧରେ ରହିବା ପାଇଁ ସେମାନେ ଆମର ନୀଳାଦ୍ରି ଭକ୍ତ ନିବାସରେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଛି, ସେମାନେ ଘରକୁ ଯାଉନାହାନ୍ତି। ଏହିପରି ଭାବରେ ବାୟୋ ବବୁଲ ଏବଂ ମନ୍ଦିର ତା ଭିତରକୁ ମଧ୍ୟ ରଥଖଳା ଭିତରକୁ ମଧ୍ୟ କାହାକୁ ଆଲାଉ ଦିଆଯାଉନାହିଁ। ଏ ଭାବରେ ଅନେକ ଭାବରେ ଆମେ ବହୁତ ଦୃଷ୍ଟି ଦେଉଛନ୍ତି ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟମାନେ। ନାଇଁ, ଏଇ 2 ଦିନ ଭିତରେ ଆଉ କେହି ଆମର ସେମିତି ବୃଦ୍ଧି ପାଇନାହାନ୍ତି ସେହିପରି ଭାବରେ। କିନ୍ତୁ ଆଶାତୀତ ଭାବରେ ଆମ ସେବାୟତମାନଙ୍କର ମଧ୍ୟ ବହୁତ କମ୍ ଆସୁଛି ଏବେ। କାଲି ଜଣିଏ ବି ଆସିଥିଲେ। ଏପରି ଭାବରେ ଆମର ବହୁତ କମ୍ ଆସୁଛି ଏବେ। କିନ୍ତୁ ବହୁତ ବଡ଼ କଥା, ଗୋଟେ ବଡ଼ ମୁଖ୍ୟ କଥା ହେଉଛି, ଆମେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ଆଖି ଆଗରେ ରଖିକରି ଯେଉଁ ସେବାୟତମାନଙ୍କର ଟୀକା କାର୍ଯ୍ୟକ୍ରମଟିକୁ ଆମେ ବହୁତ ଆଗକୁ ନେଇଥିଲୁ, କିନ୍ତୁ ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ଗୋଟିଏ ନୂତନ ନିୟମ କଲେ ଯେ 81 ଦିନ ପରେ, 82 ଦିନ ପରେ, ସେଇ ଗୋଟିକ ଆମର ରଥଯାତ୍ରା ପୂର୍ବରୁ ଆମର କୌଣସି ସେବାୟତ ଆମେ ଯୋଡ଼େ ଟୀକା ନେଇପାରିବୁ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶା ସରକାର କେନ୍ଦ୍ରକୁ ଚିଠି ଲେଖନ୍ତୁ, ଯଦି ଯେମିତି ଆମର ରଥଯାତ୍ରାରେ ଇନଭଲ୍ଭ ହେଉଥିବା ଆମର, ଆପଣ ଦେଖନ୍ତୁ ଯେପରି ଭାବରେ ଆପଣମାନେ ମାନେ ମିଡ଼ିଆ ପର୍ସନ୍ସ, ସେବାୟତ ଏବଂ ଭୋଇ ଏମାନଙ୍କର କମ୍ ସେ କମ୍ ଯୋଡ଼େ ଯୋଡ଼େ ଟୀକା ଦେଇଦେଲେ, ଏକୁ ଟିକେ କୋହଳ କରାଗଲେ ବହୁତ ଭଲ ହୁଅନ୍ତା।
କେତେ ସଂଖ୍ୟାରେ ଯୋଡ଼େ ଟୀକା ନେଇଛନ୍ତି ଏବଂ କେତେ ସଂଖ୍ୟା ରହିଯାଇଛି ଗୋଟିଏ ଟୀକାରେ?
ଆମର ସଂଖ୍ୟା ସମୁଦାୟ ଆମେ 1000 ଲୋକ ନେଇଛୁ। ଆମେ ଟିକେ ଯୋଡ଼େ ଟୀକା 1000ରୁ 1200 ଲୋକ ଯୋଡ଼େ ଟୀକା ନେଇଛୁ, କିନ୍ତୁ ଆମେ 10,000 ଲୋକ ବାକି ଅଛୁ ଯୋଡ଼େ ଟୀକା ନେବା ପାଇଁ।
ଯୋଡ଼େ ଟୀକା ନେବା
ତେଣୁ ଯଦି ଯୋଡ଼େ ଟୀକା ନେଇଯାଆନ୍ତେ ଟିକେ କମ୍ଫର୍ଟ ଲାଗନ୍ତା ଏବଂ ମାନେ ଆମକୁ ଆମେ ହଁ ଭାବନ୍ତୁ ଟିକେ ସୁସ୍ଥ ଭଳି ଅନୁଭବ କରନ୍ତେ ମାନସିକ ସ୍ତରରେ।
ସମ୍ପର୍କରେ କିଛି ଚିଠି ଦିଆହେଲାଣି କି ଲେଖା ଦିଆ?
ଏ ସମ୍ପର୍କରେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ।
ମୁଖ୍ୟ ପ୍ରଶାସକକୁ ଅବଗତ କରାଗଲାଣି କି ଛତିଶା ନିଯୋଗ ତରଫରୁ?
ନା, କରାଯାଇ ନାହିଁ ଏ ବିଷୟରେ। ବର୍ତ୍ତମାନ ମୋର ଚିନ୍ତା ଆସିଛି, ମୁଁ ବର୍ତ୍ତମାନ ଏଇ ବିଷୟରେ ଟିକେ ଭାବିଛି। ଏ ବିଷୟରେ ଆମେ ଚେଷ୍ଟା କରିବୁ, ମୁଖ୍ୟ ପ୍ରଶାସକ ସାଙ୍ଗେ ଆଲୋଚନା ମଧ୍ୟ କରିବୁ। ଯେହେତୁ ଆମେ ଗୋଟେ କୋଭିଡ ଯେହେତୁ କୋଭିଡ କମିଟିରେ ଆମେ ଅଛୁ, ତେଣୁ ମୁଁ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବି, ସିଏ ତାଙ୍କୁ ମଧ୍ୟ ସେ ଅନୁରୋଧ କରିବେ।